ଚାଲାଣ ବେଳେ ଜଳିଗଲା ପିକଅପ୍ ଭ୍ୟାନ୍। ହୁତୁହୁତୁ ହୋଇ ରାସ୍ତା କଡ଼ରେ ଜଳିଗଲା ଗାଡ଼ି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ପୋଡ଼ାଡିହା ଛକରେ। ଠାକୁରମୁଣ୍ଡା ଅଞ୍ଚଳରୁ ରାତିରେ ଗୋରୁ ଚାଲାଣ କରୁଥିବା ଏକ ପିକଅପ୍ ଗାଡ଼ି, ଗାଡ଼ିରେ 8 ଗୋରୁ ଥିବାବେଳେ ପୋଡ଼ାଡିହା ଛକ ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିବା ସହିତ ହୁତୁହୁତୁ ହୋଇ ଜଳି ଉଠିଥିଲା। ପିକଅପ୍ ଜଳିବା ଫଳରେ ଗାଡ଼ିରେ ଥିବା 8 ଗୋରୁ ମଧ୍ୟରୁ ଗୋଟିଏ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲା, ଯାହାକି ସ୍ଥାନୀୟ ଲୋକେ ଗାଡ଼ି ଭିତରୁ 7ଟି ଗୋରୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା। ଅନ୍ୟପଟେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗୋରୁମାନଙ୍କୁ ଗୁରୁତର ଅବସ୍ଥାରେ ବାହାର କରାଯାଇଥିଲା। ପିକଅପ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୋମାଫିଆମାନେ ରାତାରାତି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ନେଇ ଯିବା ସହିତ ମୃତ ଗୋରୁକୁ ଗାତ ଖୋଳି ପୋତି ଦେଇ ଚାଲିଯାଇଛନ୍ତି। ହେଲେ ଗୁରୁତର ଗୋରୁଙ୍କୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ିଦେଇ ଚାଲିଯାଇଛନ୍ତି ଗୋମାଫିଆ।
ରାତି 11ଟା 10-15ରେ ଗୋଟେ ଭାଇ ମୋର ଫୋନ୍ କଲା। ସେ କହିଲା, ଭାଇ, ଆଉ ଗୋଟେ ଗାଡ଼ି ପାଲଟି ଯାଇଛି, ଗାଡ଼ି ଗୋରୁ ଗାଡ଼ିଟା, ଆଉ ସେ ଗାଡ଼ିଟା ପାଲଟିକି ଜଳୁଛି ବଡ଼ ଜୋର। ଆଉ ତ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲୁ, ଗାଁ ଲୋକମାନେ ବି ଆସିଲେ। ଆସିକି ଦେଖିଲାରୁ ଗୋରୁ ଗାଡ଼ିଟାକୁ ଆଉ ମାନେ ତିନିଟା ଗୋରୁ ଫାଷ୍ଟ ଆମେ ଖୋଲିଦେଲୁ। ତାପରେ ଆଉ ଯେତେବେଳେ ଆଉ 5ଟା ଗୋରୁ ଖୋଲିବା ପାଇଁ ଚେଷ୍ଟା କଲୁ, ସେତେବେଳକୁ ଚକା ବ୍ଲାଷ୍ଟ କଲା, ଇଞ୍ଜିନ୍ ବ୍ଲାଷ୍ଟ କଲା, ଆଉ ମାନେ ଭୟରେ ଆମେ ଭିଡ଼ିଲୁ ନାହିଁ। ଆଉ ତାପରେ ପ୍ରତ୍ୟେକ ଦିନ ତାପରେ ଆଜି ସକାଳୁ ଦେଖିଲା ବେଳକୁ ସେ ଜାଗାରେ ଗାଡ଼ି ନାହିଁ।